କୁମାର ଗୁରୁ, ଛାତ୍ର ସମାଜ ଓଡ଼ିଶାର ଆବାହକ।
ସାର୍, କଣ ପାଇଁ ଆଜି ଆସିଛନ୍ତି, କଣ ଦାବି ରଖିଛନ୍ତି?
ଆଜ୍ଞା ଦେଖନ୍ତୁ, ଦୀର୍ଘ 7 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନକୁ ବିଧିବଦ୍ଧ ଭାବରେ ବନ୍ଦ କରିଛନ୍ତି। ଏହି ଦାବି ଉପରେ ଆମେ ଆଜି କଲେକ୍ଟରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ କି କହୁଛୁ କି ଚଳିତ ବର୍ଷ ବିଳମ୍ବ ହେଲେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ କରନ୍ତୁ। ଛାତ୍ର ସଂସଦ ନିର୍ବାଚନ ହେଉଛି ଏନ୍ତୁଡ଼ିର ଯୋଉ ନେତୃତ୍ୱର ଏନ୍ତୁଡ଼ିଶାଳା, ଯାହାର ଭ୍ରୂଣ ହତ୍ୟା ସରକାର ବାରମ୍ବାର କରିଛନ୍ତି, ଯାହାଦ୍ୱାରା ଓଡ଼ିଶାର ଆମେ ଭାବୁଛୁ କି ଓଡ଼ିଶାର ଗଣତନ୍ତ୍ର ଭୁଷୁଡ଼ି ଯିବ ଯଦି ଛାତ୍ର ସଂସଦ ନିର୍ବାଚନ ନ ହବ। ଯଦି ଛାତ୍ର ସଂସଦ ନ ରହିବ, ତାହେଲେ ଦେଖିବେ କଲେଜ କ୍ୟାମ୍ପସ ମାନଙ୍କରେ ଗୁଣ୍ଡାରାଜ ଘଟୁଛି।
ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କର ନୂଆ ରଣନୀତି ଆପଣାଉଥିବେ।
ଆପଣ ସେଇ ଯୋଉ ସରକାର ଆସିଛନ୍ତି, ସେ ସରକାର ପ୍ରତିଶ୍ରୁତି ଦେଇଥିଲେ ଛାତ୍ରମାନଙ୍କୁ, ଆମେ ଆସିଲେ ଛାତ୍ର ସଂସଦ ନିର୍ବାଚନ କରିବୁ, କିନ୍ତୁ ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି।
ଦେଇକି ଭୁଲିଗଲେ?
ନିଶ୍ଚିତ ଭାବରେ ଭୁଲି ଯାଇଛନ୍ତି। ଆମେ ମନେ ପକେଇ ଦେବାକୁ ଚାହୁଁଛୁ ଦାବିପତ୍ର ମାଧ୍ୟମରେ କି ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରନ୍ତୁ, ନହେଲେ ଆଗାମୀ ଦିନରେ ଛାତ୍ର ଆନ୍ଦୋଳନ ହବ, ସେଥିପାଇଁ ସରକାର ନିଜେ ଦାୟୀ ରହିବେ।